କୌଣସି ବାହାଘର କିମ୍ବା ନେତାଙ୍କ ଶୋଭାଯାତ୍ରା ନୁହେଁ, ଜଣେ ଆଦର୍ଶ ଶିକ୍ଷକ ବିଜୟାନନ୍ଦ କରଙ୍କ ଅବସରକାଳୀନ ବିଦାୟର ସମୟ। ଆଉ ଏହି ମୁହୂର୍ତ୍ତକୁ ଦେଖି ଗୁରୁଜୀଙ୍କ ଛାତି ବି କୁଣ୍ଢେ ମୋଟ। ଦୀର୍ଘ 37 ବର୍ଷ ଧରି ଶିକ୍ଷାଦାନ କରିବା ପରେ ଅବସର ବେଳେ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚଣ୍ଡୀପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବିଜୟାନନ୍ଦ କରଙ୍କୁ ଦିଆଯାଇଥିବା ସମ୍ବର୍ଦ୍ଧନା। ଯେଉଁ ଗୁରୁଜୀ ଛୁଆଟି ବେଳୁ ତାଙ୍କ ହାତ କାନ ଧରି ଆକଟ କରି ପାଠ ପଢ଼ାଉଥିଲେ, ସେ ଆଉ ବିଦ୍ୟାଳୟକୁ ଆସିବେ ନାହିଁ। ବିଦାୟକାଳୀନ ମଞ୍ଜୁରୀ ଗାରିମାର କଥା ବଖାଣିଥିଲେ। ବିଦାୟ ସମ୍ବର୍ଦ୍ଧନା ବେଳେ ସାର୍ଙ୍କୁ ଏକ ସୁସଜ୍ଜିତ ରଥରେ ବସାଇ ଚଣ୍ଡୀପୁର, ବାରବାଟୀ, କୁଆଖିଆ ଏମିତିକି ବିଭିନ୍ନ ଗ୍ରାମରେ ମଧ୍ୟ ଶିକ୍ଷକଙ୍କୁ ସମ୍ବୋଧିତ କରାଯାଇଥିଲା। ପରିବେଶ ଏମିତି ଥିଲା ଯେ ପ୍ରତ୍ୟେକ ଗ୍ରାମରେ ଗାଁ ମହିଳା, ଛାତ୍ରଛାତ୍ରୀମାନେ ସତେ ଯେମିତି ପ୍ରାଚୀନ କାଳରୁ ଶିଷ୍ୟ ପରମ୍ପରାକୁ ମନେ ପକାଇଥିଲେ। ନିଆରା ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ନିଶ୍ଚିତ ଭାବେ ଆଗାମୀ ଯୁବପିଢ଼ି ପାଇଁ ପ୍ରେରଣାଦାୟୀ ହେବ।
ଶିଶିର ଖଣ୍ଡାଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।